ଘରେ କଳାକନା ବୁଲାଇଲା ନାବାଳିକା। ସୁନା ଗହଣା ଚୋରି କରି ପ୍ରେମିକ ଟ୍ୟୁସନ ସାର୍ଙ୍କୁ ଦେଉଥିଲା ଘରର ଝିଅ। ଘରୁ ସୁନା ଚୋରି ହୋଇଥିବା ନେଇ ସନ୍ଦେହ ଉପୁଜିବା ପରେ ସହଦେବ ଖୁଣ୍ଟା ଥାନାରେ ଅଭିଯୋଗ ଦେବା ପରେ ପରିବାର ଲୋକ ସତ ଉପରୁ ପରଦା ହଟାଇଛି ପୋଲିସ। ତଦନ୍ତରୁ ଜଣାପଡ଼ିଥିଲା, ଏସବୁ ଅଭିଯୋଗକାରୀ ଶରତଙ୍କ ନିଜ ଝିଅ ହିଁ କରିଛି। ବର୍ଷେ ହେବ ଘରୁ ସୁନା ଚୋରି କରି ପ୍ରେମିକ ଟ୍ୟୁସନ ସାର୍ଙ୍କୁ ଦେଉଥିଲେ ଏହି ନାବାଳିକା ଜଣକ। ବାଲେଶ୍ୱର ହରିପୁର ଶରତ କୁମାର ନାୟକ। କୋଭିଡ ସମୟରୁ ତାଙ୍କ ଝିଅ ଅନଲାଇନରେ ଟ୍ୟୁସନ ହେଉଥିଲେ। ଏହି ଅନଲାଇନ ଟ୍ୟୁସନରୁ ସାର୍ଙ୍କ ପ୍ରେମରେ ପଡ଼ିଯାଇଥିଲେ ଏହି ନାବାଳିକା ଝିଅ। ନାବାଳିକାଙ୍କର କିଛି ଫଟୋ ରଖି ବ୍ଲାକମେଲ କରୁଥିଲେ ଏହି ଅନଲାଇନ ଟ୍ୟୁସନ ସାର୍। ବ୍ଲାକମେଲର ଶିକାର ହେଉଥିବା ନାବାଳିକା ବର୍ଷେ ହେବ ଘରୁ ଧୀରେ ଧୀରେ ସୁନା ଚୋରି କରି ପ୍ରେମିକ ଟ୍ୟୁସନ ସାର୍ଙ୍କୁ ଦେଉଥିଲେ। ଚୋରି ସୁନାକୁ ଟ୍ୟୁସନ ସାର୍ଙ୍କ ସମ୍ପର୍କୀୟ ଭାଉଜ ଓ ଖୁଡ଼ି ବନ୍ଧକ ରଖି ଟଙ୍କା ଆଣିଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଚୋରି ସୁନାର ମୂଲ୍ୟ 7 ଲକ୍ଷ ହୋଇଥିବା ବେଳେ ଚୋରି ସୁନା ବିକ୍ରି କରି 2 ଲକ୍ଷ ଟଙ୍କାର ବାଇକ୍ କିଣିଥିଲେ ଏହି online tuition sir.
Based on that ଆମ ସହଦେବଖୁଣ୍ଟା ଥାନା ଆକ୍ଟିଭ ହେଇକି ଏଇ ବାବଦରେ ତିନି ଜଣଙ୍କୁ ଟୋଟାଲ ଆମର ଗିରଫ କରିଛନ୍ତି। ଆଉ ଏଇ ଯୋଉ ଟୋଟାଲ ଆମାଉଣ୍ଟ 7 ଲକ୍ଷ ପାଖାପାଖିର ସୁନା ସିଜ୍ କରିଛନ୍ତି। ତା ସାଙ୍ଗେ ଗୋଟେ ମୋଟର ସାଇକେଲ ସିଜ୍ କରିଛନ୍ତି, ଯୋଉଟା ଏଇ ସୁନାକୁ ସେ ବିକିକି କିଣିଥିଲା। ତାର ଆମାଉଣ୍ଟ ପାଖାପାଖି 2,20,000ର ହବ। ଆଣ୍ଡ 20,000ର ଆଉ କ୍ୟାଶ ଥିଲା ତା ପାଖରେ, ସେଇଟା ବି ସିଜ୍ ହେଇଛି। ଟୋଟାଲ ଆମ ପାଖରେ ଅରାଉଣ୍ଡ 9 ଲାକ୍ସର ଏବେ ଆମାଉଣ୍ଟ ଟୋଟାଲ ଆମର ରିକଭରି ହେଇଯାଇଛି। ଆଣ୍ଡ ଆମେ ଟୋଟାଲ ତିନି ଜଣଙ୍କୁ, ଜଣେ ମେଲ୍ 19 ବର୍ଷର, ଜଣେ ଫିମେଲ 29 ଇୟର ଓଲ୍ଡ, ଆଉ ଜଣେ ଫିମେଲ 42 ଇୟର ଓଲ୍ଡ, ଏଇ ତିନି ଜଣଙ୍କୁ ଆମେ ଏଇ କେସ୍ରେ ଆମେ ଆପ୍ରିହେଣ୍ଡ କରିଛୁ।
ଅଧିକ ଆଲୋଚନା ପାଇଁ ଆମ ବାଲେଶ୍ୱର ପ୍ରତିନିଧି ସୁମନା ଆମ ସହ ଯୋଡ଼ି ହେଉଛନ୍ତି। ସୁମନା, ଘର ଲୋକ କେମିତି ସନ୍ଦେହ କଲେ ନିଜ ଘରର ଝିଅ ଉପରେ କି ଘରେ ଚୋରି ହେଉଥିବା ସୁନା ତାଙ୍କ ନିଜ ଝିଅ ହିଁ ଚୋରି କରୁଛି ଆଉ ଟ୍ୟୁସନ ସାର୍ ଯିଏ କି ତାଙ୍କ ପ୍ରେମିକ ତାଙ୍କୁ ଦେଉଛି ବୋଲି?
ଦେଖନ୍ତୁ ମୌସୁମୀ, ଏଇ ଯୋଉ ଅଭାବନୀୟ ଦୃଶ୍ୟ ବାଲେଶ୍ୱରରେ ଦେଖିବା ପାଇଁ ମିଳୁଛି, ହରିପୁର ଅଞ୍ଚଳ ଜଣେ ନାବାଳିକା ଏବଂ ଯାହାକି ନାବାଳିକା ରହିତ ତାଙ୍କ ନାମ ମଧ୍ୟ ଆମେ ଗୋପନ ରଖିବାକୁ ବାଧ୍ୟ ହଉଛୁ। ତେବେ ଯୋଉ ନାବାଳିକା ଜଣକୁ ଟ୍ୟୁସନ କରୁଥିଲେ, ଯାହା ତାଙ୍କର ବାପା ଅଭିଯୋଗ କରିଛନ୍ତି ବା ଏଫଆଇଆର ଦେଇଛନ୍ତି ଏବଂ ସୂଚନା ମଧ୍ୟ ଦେଇଛନ୍ତି ଯେ ଟ୍ୟୁସନରେ ଅନଲାଇନରେ ଟ୍ୟୁସନ କରୁଥିଲେ ଏବଂ ଯାହାକି ପରବର୍ତ୍ତୀ ସମୟରେ ସେ ତାଙ୍କ ଝିଅକୁ ବ୍ଲାକମେଲ କରୁଥିଲେ, ଅର୍ଥାତ୍ କିଛି ଫଟୋ ସେମାନଙ୍କର ଥିଲା, ଯାହାକି ଅନୁମାନ କରାଯାଉଛି ସେମାନଙ୍କ ଭିତରେ ଯେହେତୁ କୌଣସି ପ୍ରେମ ସମ୍ପର୍କ ଥିବ, ସେମାନଙ୍କର ଫଟୋ ଥିବ। ସେ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଝିଅଟି ନିଜ ଘରୁ, ଯାହାକି ତାର ସେଇ ଯୋଉ ପୁରୁଷ ବନ୍ଧୁର ତାର ପ୍ରରୋଚନାରେ ନିଜ ଘରୁ ପ୍ରଥମେ ଗୋଟିଏ ଗୋଟିଏ କରି ଗହଣା, ଏକାଥରେ କିଛି ଚୋରି କରାହେଇନି, ପାଖାପାଖି ବର୍ଷେ ହେଲାଣି, ଏଇଭଳି ଗୋଟିଏ ଗୋଟିଏ କରି ଛୋଟ ଛୋଟ ଗହଣା ଚୋରି କରିବା ଆରମ୍ଭ କରିଥିଲା ଏବଂ ସେ ପ୍ରେମିକକୁ ବା ସେଇ ଯୁବକକୁ ଦେଉଥିଲା ଏବଂ ସେଇ ତାକୁ ସେମାନେ ଖର୍ଚ୍ଚ କରୁଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ସିଏ ବାଧ୍ୟ କରୁଥିଲା ଯେ ଆହୁରି ଚୋରି କରି ଆଣିଦବା ପାଇଁ ବା ଆଉ ଘରୁ ଆଣିବା ପାଇଁ, ଯେତେବେଳେ ସିଏ ଝିଅଟି ନିଜ ଘରୁ ସବୁ ଗହଣା ଯାହାକି କଳାକନା ବୁଲେଇକିରି ସେଇ ଯୁବକକୁ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ସେ ଯୁବକ ଜଣକ ଝିଅଟି ମନା କରିବାରୁ ବାଧ୍ୟ କରିଥିଲା ଏବଂ ତାର କିଛି ଫଟୋ ଭାଇରାଲ କରିବ ବା ତାକୁ ବ୍ଲାକମେଲ କରୁଥିଲା ଏବଂ ତାରି ପ୍ରରୋଚନାରେ ଝିଅଟି ନିଜ ଘର କଳାକନା ବୁଲେଇ ସାରିବା ପରେ ସେତେବେଳେ ସେ ନିଜ ମାମୁଁ ଘର, ତାପରେ ସମ୍ପର୍କୀୟ ଏବଂ ଶେଷରେ ପଡୋଶୀଙ୍କ ଘରୁ ମଧ୍ୟ ସେ ଏଭଳି ଭାବରେ କଳାକନା ବୁଲେଇଛି, ଅର୍ଥାତ୍ ବା ବୁଲେଇବାକୁ ବାଧ୍ୟ ହୋଇଥିବା କଥା ବାପା କହିଛନ୍ତି।
ମାନେ ଟ୍ୟୁସନ ସାର୍ଙ୍କୁ ସୁନା ଦବା ପାଇଁ, ଯେହେତୁ ଟ୍ୟୁସନ ସାର୍ ଏଇ ନାବାଳିକା ଝିଅକୁ ବ୍ଲାକମେଲ କରୁଥିଲେ କୌଣସି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ କିମ୍ବା କୌଣସି ଫଟୋ ରଖି ଯାହା ସନ୍ଦେହ କରାଯାଉଛି, ନିଜ ଘର ସହ ପଡ଼ୋଶୀ ଘରଙ୍କ ସୁନା ବି ଏ ଝିଅ ଚୋରି କରିଛନ୍ତି।
ନିହାତି ଭାବରେ ଦେଖ, ଝିଅଟି ସମସ୍ତଙ୍କ ଘରୁ ଯାହାକି ଛୋଟ ଛୋଟ ଗହଣା, ପ୍ରତ୍ୟେକ ଦିନ ଛୋଟ ଛୋଟ ଯୋଉ ଗହଣା ଗୁଡିକ ସିଜ୍ ହେଇଛି, ସେ ପ୍ରତ୍ୟେକ ଥରର ଅଳ୍ପ ଅଳ୍ପ କରି ସେ ଚୋରି କରିଛି। ନିଜ ଘର, ନିଜ ସମ୍ପର୍କୀୟ, ପଡୋଶୀଙ୍କର ଏଇଭଳି ଭାବରେ ଗହଣା ଚୋରି କରି ସେ ତାକୁ ଦେଇଥିଲା ଏବଂ ସେଇ ଯୋଉ ଯୁବକ ଜଣକ ଯିଏ ଅଛନ୍ତି, ସିଏ ଗହଣା ନେଉଥିଲେ ଏବଂ ତାକୁ ତାଙ୍କର ତାର ପୁଣି ଯାହା ସୂଚନା ରହିଛି, ପୋଲିସ ସୂଚନା ଦେଇଛି, ତାର ଦୁଇଟି ସହଯୋଗୀ ମଧ୍ୟ ଅଛନ୍ତି ଏବଂ ସେ ସେମାନଙ୍କର ଯୋଉ ଜଣଙ୍କର ସ୍ତ୍ରୀ ଏବଂ ଜଣଙ୍କର ଯୋଉ ଖୁଡି ଅଛନ୍ତି, ସେ ଦୁଇ ଜଣଙ୍କର ସହାୟତାରେ ଯୋଉ ଫାଇନାନ୍ସ କମ୍ପାନୀ ରହିଛି, ଗୋଲ୍ଡ ଲୋନ ଦେଇକିରି ସେଠୁ ଟଙ୍କା ଅଣା ହେଇଛି ଏବଂ କିଛି ଗୋଲ୍ଡ ମଧ୍ୟ ବିକ୍ରି କରି ସେଥିରେ ସେ ମୋଟରସାଇକେଲ କିଣିଛି ଏବଂ ଯାହାକି ଫୁର୍ତ୍ତି ମଧ୍ୟ କରିଛି, ସେ ଟଙ୍କା ଖର୍ଚ୍ଚ ମଧ୍ୟ କରିଛି।
ଆଚ୍ଛା ସୁମନା, ଏଇ ନାବାଳିକାଙ୍କ ଘର ଲୋକଙ୍କ ସନ୍ଦେହ କେମିତି ହେଲା ଟ୍ୟୁସନ ସାର୍ଙ୍କ ଉପରେ ଆଉ ନିଜ ଝିଅ ଉପରେ?
ତେବେ ଝିଅଟି ତା ଘରେ
ସେ କେତେବେଳେ ଜାଣିବାକୁ ପାଇଲେ କି ଧୀରେ ଧୀରେ ଆମ ଘରୁ ଚୋରି ହେଉଥିବା ସୁନା ଆମ ଘରର ନିଜ ଛୋଟ ଝିଅ ହିଁ କରୁଛି?
ଦେଖନ୍ତୁ, ଘର ଲୋକଙ୍କର ନିଜ ଝିଅ ଉପରେ ସନ୍ଦେହ ଆସିନଥିଲା। ଯେତେବେଳେ ଏଇ ପାଖାପାଖି ବର୍ଷକର ଘଟଣା ହେଇଗଲାଣି, ଝିଅଟି ନାବାଳିକା ରହିଛି, ମାନସିକ ଚାପରେ ମଧ୍ୟ ରହିଥିଲା ଏବଂ ତାକୁ ଯୋଉଭଳି ଭାବରେ ଯୁବକ ଜଣକ ବ୍ଲାକମେଲ କରୁଥିଲା ଏବଂ ସେ ଚୋରି କରିବା ପାଇଁ ତାକୁ ପ୍ରବର୍ତ୍ତାଉଥିଲା, ତା ଫଳରେ ଶେଷରେ ସେ ଝିଅଟି ହିଁ, ଯାହା ସୂଚନା ଆମ ପାଖରେ ରହିଛି, ଯାହା ପୋଲିସ ଇଣ୍ଟରୋଗେଟ କରିଥିଲା ଯେ ଝିଅଟି ହିଁ ତା ବାପାଙ୍କୁ ଏ ସମ୍ପର୍କରେ ବାଧ୍ୟ ହେଇକି ଜଣାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଝିଅର ବାପା ଯାଇକି ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ମୁତାବକ ପୋଲିସ ପୁଣି ପଚରାଉଚରା କରିଥିଲା, ତନାଘନା କରିଥିଲା। ଶେଷରେ ଯୋଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, 19 ବର୍ଷର ଯୋଉ ଯୁବକ, ଯିଏ ଶିକ୍ଷକ ଭାବରେ ବା ଯୋଉ ଟ୍ୟୁସନ ସାର୍ ଭାବରେ ଆସିଥିଲେ ଏବଂ ଅନଲାଇନରେ ପାଠ ପଢଉଥିଲେ, ସେ ରେମୁଣା ଅଞ୍ଚଳରେ ସେ ଯୁବକ ଜଣକ ଅଛନ୍ତି ଏବଂ ବୟସ ଦେଖନ୍ତୁ ମାତ୍ର 19 ବର୍ଷ, କିନ୍ତୁ 19 ବର୍ଷ ବୟସରେ କିଭଳି ଜଣେ ନାନା ଯୋଉ ଜଣେ ରହିଛି ନାବାଳିକା, ତାକୁ କିଭଳି ଭାବରେ ପ୍ରବର୍ତ୍ତାଉଛନ୍ତି ଏବଂ ଚୋରି ପୁଣି ଗୋଟାଏ ଅଧେ ଚୋରି ନୁହେଁ, ବର୍ଷ ସାରା ହେଲାଣି ଛୋଟ ଛୋଟ କରି ଗୋଟେ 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 କରି କେତେ ଗୁଡିଏ ଅଳଙ୍କାର ଯାହାକି ସେ ଚୋରି କରିଛି। ପାଖାପାଖି ଦେଖନ୍ତୁ 9 ଲକ୍ଷ ଟଙ୍କାର ଯାହାକି ସିଜ୍ କରିଛି ପୋଲିସ ଯାହାକି ଜିନିଷ ଏବଂ ଆହୁରି କିଛି ବିକ୍ରି ମଧ୍ୟ ହେଇଛି।
ନିହାତି ସୁମନା, ସେ ନାବାଳିକା ଝିଅଙ୍କୁ ଧନ୍ୟବାଦ କି ସେ ପରବର୍ତ୍ତୀ ସମୟରେ ଟ୍ୟୁସନ ସାର୍ଙ୍କ ବ୍ଲାକମେଲ ବିଷୟରେ ସାହସ କରିକି ନିଜ ବାପାଙ୍କୁ କହିପାରିଲେ, ଯାହାଫଳରେ ଘଟଣାର ପର୍ଦ୍ଦାଫାଶ ହେଇଛି। ଆଉ ଏଇ ଟ୍ୟୁସନ ସାର୍ଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଜରୁରୀ, କାରଣ ଗୋଟେ ଛୋଟ ପିଲାକୁ ଅନଲାଇନ ପାଠ ପଢ଼ାଉଥିବା ସମୟରେ କେମିତି ତାକୁ ମାନସିକ ସ୍ତରରେ ହଇରାଣ କରିଛନ୍ତି, ବ୍ଲାକମେଲ କରିଛନ୍ତି, ଯାହାଫଳରେ ଛୋଟ ଝିଅଟି ଏଭଳି ଘଟଣା ଘଟାଇବା ପାଇଁ ବାଧ୍ୟ ହୋଇଛି। ଧନ୍ୟବାଦ ସୁମନା ଅଧିକ ଆଲୋଚନା ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.